ପଞ୍ଚାୟତ ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲାରେ ରାଜନୈତିକ ପାଣିପାଗ ସରଗରମ ହେଲାଣି। 5 ବର୍ଷ ଧରି ପଞ୍ଚାୟତର ଜନପ୍ରତିନିଧିଙ୍କୁ ପରଖିବା ପରେ ଏବେ ବିକାଶ ଓ ବିଫଳତାର ହିସାବ ନିକାଶ କରିବାର ବେଳ ଆସିଛି। ସରପଞ୍ଚ ପଞ୍ଚାୟତବାସୀଙ୍କର କେତେ ଦୂର ଆସ୍ଥାଭାଜନ ହୋଇପାରିଛନ୍ତି କି ନାହିଁ, ତାହାର ଚାଲିଛି ତର୍ଜମା। ତେବେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଛୋରିଆଗଡ଼ ଗ୍ରାମ ପଞ୍ଚାୟତରେ ଇଲେକ୍ସନ ପଲିଟିକ୍ସର ଗ୍ରାଉଣ୍ଡ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଆମ ପଞ୍ଚାୟତ ପ୍ରତିନିଧି। ତେବେ ଚାଲନ୍ତୁ ବୁଲିଯିବା ଛୋରିଆଗଡ଼ ପଞ୍ଚାୟତ।
ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ଗାଁ ଗାଁରେ ଜମିଲାଣି ନିର୍ବାଚନୀ ଉଷ୍ମତା। ତେବେ ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଛୋରିଆଗଡ଼ ଗ୍ରାମ ପଞ୍ଚାୟତରେ। ତେବେ ଗାଁରେ କିଭଳି ଅଛି ନିର୍ବାଚନୀ ମାହୋଲ, ଆମେ ଗାଁକୁ ଯିବା ଆଉ ପରଖିବା ଏହାର ନିର୍ବାଚନୀ ସ୍ଥିତି।
ଛୋରିଆଗଡ଼ ପଞ୍ଚାୟତ, ବ୍ଲକ ଜୁନାଗଡ଼, ଜିଲ୍ଲା କଳାହାଣ୍ଡି। ଜନସଂଖ୍ୟା 5672, ଭୋଟର 3886, ପୁରୁଷ ଭୋଟର 2000, ମହିଳା ଭୋଟର 1886। ୱାର୍ଡ ସଂଖ୍ୟା 11, ରାଜସ୍ୱ ଗ୍ରାମ 2, ଛୋରିଆଗଡ଼ ଓ ସାନଫୁର୍ଲା। ସରପଞ୍ଚ ପଦ ସାଧାରଣ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ। ଛୋରିଆଗଡ଼ ପଞ୍ଚାୟତରେ ପହଞ୍ଚିବା ପାଇଁ ଆମେ ଉଭୟ ପକ୍କା ରାସ୍ତା ଓ କିଛି ବାଟ ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ଯାଇଥିଲୁ। ପଞ୍ଚାୟତରେ ପ୍ରବେଶ କଲା ପରେ ଆମେ ପାରିପାର୍ଶ୍ୱିକ ପରିବେଶ, ରାସ୍ତାଘାଟ ଓ ଅଧିବାସୀଙ୍କ ଘରଦ୍ୱାର ଦେଖିଲା ବେଳେ ଚିନ୍ତା କରୁଥିଲୁ, ବାସ୍ତବରେ ବିଗତ ଦିନମାନଙ୍କରେ ଏଠି କ'ଣ ବିକାଶ ହୋଇଛି। ବିଗତ ନିର୍ବାଚନରେ ଏଠାରେ ସାଧାରଣ ବର୍ଗର ପ୍ରାର୍ଥୀ ବବିତା ଗୁରୁ ନିର୍ବାଚନରେ ବିଜୟିନୀ ହୋଇ ସରପଞ୍ଚ ବନିଥିଲେ। ତାଙ୍କରି ମୁହଁରୁ ଆମେ ଶୁଣିଥିଲୁ ପଞ୍ଚାୟତ ବିକାଶର ବିବରଣୀ। ପଞ୍ଚାୟତରେ ଦୀର୍ଘଦିନରୁ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ଦୂର କରିବା ତାଙ୍କ ପାଇଁ ସବୁଠୁ ବଡ଼ ସଫଳତା। ସେହିପରି ମାର୍କେଟ କମ୍ପ୍ଲେକ୍ସ, ଦୁଇ ଗାଁର ଡ୍ରେନେଜ୍ ଅସୁବିଧା ଦୂର କରିବାର ଏବଂ ଷ୍ଟ୍ରିଟ୍ ଲାଇଟ୍ ଏବଂ ସ୍କୁଲ ଘରର ମରାମତି କରିବା ଭଳି କାମ ତାଙ୍କ ସମୟରେ ହୋଇଥିବା କହନ୍ତି ସରପଞ୍ଚ। ତାଙ୍କ ସମୟରେ 109 ଜଣ ହିତାଧିକାରୀଙ୍କୁ ଆବାସ ଗୃହ ଏବଂ 664 ଜଣ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାର ଭତ୍ତା ମଧ୍ୟ ପ୍ରଦାନ କରାଯାଇଛି। ସରପଞ୍ଚଙ୍କ ବିକାଶମୂଳକ କାମକୁ ସ୍ୱୀକାର କରନ୍ତି ସମର୍ଥକ। ତେବେ ଗାଁରେ ଆଉ ଯେମିତି କିଛି ରାସ୍ତାଘାଟ ଓ ପଲସାପଡ଼ାରେ ଆଉ ଏକ ଓଭରହେଡ୍ ଟ୍ୟାଙ୍କ ବସାଇବା ଆବଶ୍ୟକ ବୋଲି ସେ ପ୍ରସ୍ତାବ ରଖିଥିଲେ।
ଓଭର ଟ୍ୟାଙ୍କ କରିଛୁଁ, ତାପରେ ଡ୍ରେନ୍ କରିଛୁଁ, ତାପରେ ମାର୍କେଟ କମ୍ପ୍ଲେକ୍ସ କରିଛୁଁ, ରାସ୍ତାଘାଟ କାମ କରିଛୁଁ, ତାପରେ ମିଶନ ଶକ୍ତି, ତାପରେ ପିଓ କ୍ୱାର୍ଟର ହେଇଛି।
ଆଉ ଥରେ ଲଢ଼ା ପଡ଼ିଲେ କାଣା କରିବେ କାମ?
ଆଜ୍ଞା, ଯେନ୍ କାମ ନାଇଁ ହେଇପାରୁଥିବା ସେଇଟା ଥରେ କରିବୁ।
ପୂର୍ବତନ ସରପଞ୍ଚ ବି ସେ ବି ଆମର ଆଖି ଦୃଶ୍ୟ ଭଲ କାମ କରିଛନ୍। ଯେତିକି ପ୍ରକାର ଡେଭଲପମେଣ୍ଟ କାମ ହେବା ଆମେ ଆଖି ଦେଖୁଛନ୍, ମିଶନ ଶକ୍ତି, ପଞ୍ଚାୟତ କମ୍ପ୍ଲେକ୍ସ ଆଉ ଓଭରହେଡ଼୍ ଟ୍ୟାଙ୍କ ବି ଅଛନ୍। ଆମର ଜନସଂଖ୍ୟା ଦୃଷ୍ଟିରୁ ଆମକେ ଆର୍ ଗୋଟେ ବି ଓଭରହେଡ଼୍ ଟ୍ୟାଙ୍କ ପଲସାପଡ଼ାରେ ନିହାତି ବସବାର ଜରୁରୀ ହେ, ଯେହେତୁ ସେନେ ବି ପାଣିର ସୁବିଧା ଟିକେ ନାଇଁନ। ଆରୁ ଆମକେ ଗୋଟେ ଏମିତି ଲୋକ ଗୋଟେ ଦରକାର, ଏମିତି ଗୋଟେ ଲେଡ଼ିଜ୍ ଗୋଟେ ଦରକାର, ଯିଏକି ଶିକ୍ଷିତ ଲେଡ଼ିଜ୍ ଆଉ ସେ ଆଗକେ ଭଲ କାମ କରିପାରବା। ଆମେ ସେ ଭଳିଆ ଲୋକକେ ଚାହୁଁଛୁ।
ସରପଞ୍ଚଙ୍କ ଠାରୁ ଗ୍ରାମ ବିକାଶର ମୋଟାମୋଟି ଚିତ୍ର ପାଇବା ପରେ ଆମେ ସାନଫୁର୍ଲା ଗାଁକୁ ଯାଇଥିଲୁ। ଗାଁରେ କିଛି ରାସ୍ତା ତ କଂକ୍ରିଟ ହୋଇଛି, କିନ୍ତୁ ଆହୁରି କିଛି ରାସ୍ତା କାମ ବାକି ରହିଯାଇଥିବା ଭୋଟରମାନେ ଆମ ସହ କଥା ହେଉଥିବା ବେଳେ ପ୍ରକାଶ କରିଥିଲେ। ସେହିପରି ସରକାରୀ ସହାୟତା ଭାବେ ଏବେ ମିଳୁଥିବା ଟଙ୍କା ମଧ୍ୟ ଅନେକ ହିତାଧିକାରୀ ପାଇନଥିବା କହିଥିଲେ ଲୋକେ। ସରକାରୀ ଭତ୍ତା ଓ ଆବାସ ଯୋଜନାରେ ସାମିଲ ହୋଇପାରିନଥିବାରୁ କିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ ବାରି ହେଉଥିଲା। ଗାଁରେ ବୁଲିବା ବେଳେ ଆମେ ଚାଷ ଜମିରେ ଅଧିକାଂଶ ଲୋକଙ୍କୁ ଦେଖିବାକୁ ପାଇଥିଲୁ। ଧାନ ଅମଳ ସମୟ ହୋଇଥିବାରୁ ଲୋକେ ଧାନ କଟା ଓ ଉତ୍ପାଦିତ ଧାନକୁ ସାଇତିବା କାମରେ ବ୍ୟସ୍ତ ଥିଲେ। ତେବେ କୃଷି ପ୍ରଧାନ ପଞ୍ଚାୟତରେ ଚାଷବାସର ସମସ୍ୟା ମଧ୍ୟ ସୁଧୁରିବା ଦରକାର ବୋଲି ଭୋଟର କହିଥିଲେ।
ତାର ପୂର୍ବ ଆଗକେ ଯେନ୍ଟା ଥିଲା ଆଜ୍ଞା, ସେ ବକିଆ କାମଟା ଏଇ ମଝିରେ ଯେନ୍ ସରପଞ୍ଚ ଆସିଲେ ତାର ଅଧା ଅଧି ବି ଷ୍ଟିକ୍ କରି ଆଣିଲେ। ବାକି ଯେନ୍ କାମଟା ଅଛେ, ଏଇ ଭଳିଆ ସରପଞ୍ଚ ଆଉ ଥରେ ଯଦି ଆମେ ଚାହିଁପାରୁ ବୋଇଲେ ବାକି ଯେନ୍ ବକିଆ କାମଟା ଆମର ପକ୍ଷେ ଛିଡ଼ିବା ବୋଲିକରି ଆମେ ଚାହୁଁଛୁ ଆଜ୍ଞା। ଆମେ ଗୋଟେ ଶିକ୍ଷିତ ସରପଞ୍ଚ, ଲେଡ଼ିଜ୍ ଯେନ୍ଟା ଅଛନ୍, ସେମିତି ଲୋକେ ଚାହୁଁଛୁ ଆଜ୍ଞା।
କାଣା ସବୁ ଆଶା କରୁଛନ୍ ଆଗକେ ଆପଣ?
ଆଗକେ ଆଶା ବେଲେ ଆଜ୍ଞା, ଯେନ୍ଟା କାମ ମାନେ ବାକି ରହିଯାଇଛି ଆଜ୍ଞା, ଆମର ଆର୍ ଗୋଟେ ପାଣି ଟ୍ୟାଙ୍କ ହେବାର ଅଛି, ତାପରେ ରୋଡ଼ ରାସ୍ତା ଟିକେ ଯେନ୍ଟା ବକିଆ ଅଛି, ଏଇ ଜିନିଷଟା ଆମର ଟିକେ ଆମେ ହେବା ବୋଲେ ଆଜ୍ଞା ଭଲ ସରପଞ୍ଚ ଗୋଟେ ଆଜ୍ଞା।
ଭବିଷ୍ୟତ ସବୁ କାମ ହେବା ଆଗରୁ କରି ଆସୁଥିଲେ, ବର୍ତ୍ତମାନ ବି କରବାର ଅଛି।
ଏସବୁ ସରପଞ୍ଚ ଆମକେ ଦରକାର।
କାଣା ମାନେ ସବୁ ସମସ୍ୟା ଅଛି ଗାଁରେ ଆଜ୍ଞା?
ରାସ୍ତା କାମ ହେବାର ଅଛେ, ଡ୍ରେନ୍ କାମ ହେବାର ଅଛେ, ନଳକୂଆ ହେବାର ଅଛେ, ପାଣି ଟାଙ୍କି ସପ୍ଲାଏ ହେବାର ଅଛେ, ଟାଇମ୍ ପଡ଼ିଲେ ଚାଷୀର ଭଲ ମନ୍ଦ ବି ବୁଝବାର ଅଛେ, ଇନ୍ଦିରା ଆବାସ ଘର ବି ଦରକାର। ଏସବୁକେ ନେଇକରି ଆମକେ ସରପଞ୍ଚ, ମେମ୍ବର, ସମିତି ସବୁ ଦରକାର।
ଶିକ୍ଷିତ ସରପଞ୍ଚ ଥିବାର?
ହଁ, ଶିକ୍ଷିତ ହେବାର ଅଛେ, ଆଉ ଯୋଗ୍ୟତା ନେଇଥିଲେ ସରପଞ୍ଚ ହେବାର ନାଇଁ ନା।
ଛୋରିଆଗଡ଼ ଗ୍ରାମ ପଞ୍ଚାୟତର ଦୁଇଟି ଗାଁ ରହିଥିବା ବେଳେ ଛୋରିଆଗଡ଼ ପରେ ଆମେ ପହଞ୍ଚିଥିଲୁ ସାନଫୁର୍ଲା ଗାଁରେ। ତ ଏଠିକାର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଇଥିବାର ଗାଁ ଲୋକ ପ୍ରକାଶ କରିଥିଲେ। ତେବେ ଏଠିକାର ମୁଖ୍ୟ ସମସ୍ୟା ରହିଥିଲା ଯାହାକି ଡ୍ରେନେଜ ସମସ୍ୟା, ଯାହାକି ବିଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ସରପଞ୍ଚ ଆସିଥିଲେ ଜିତିକିରି, ସେ ସରପଞ୍ଚଙ୍କର ଅମଳରେ ସେଇ ସମସ୍ୟାର ସମାଧାନ ହେଇଥିବାର ଯାହା ଦେଖିବାକୁ ମିଳିଥିଲା।
ସାନଫୁର୍ଲା ଗାଁରୁ ଫେରିବା ବେଳେ ଆମେ ଗାଁ ଶେଷ ମୁଣ୍ଡରେ ପ୍ରାୟ 100 ଏକର ପରିମିତ ଗୋଟିଏ ବୃହତ୍ ପୋଖରୀ ଦେଖିବାକୁ ପାଇଥିଲୁ, ଯାହାର ନାମ ରାମସାଗର ଭାବରେ ପରିଚିତ। ଏହି ବିରାଟ ପୋଖରୀ ଉପରେ ନିର୍ଭର କରନ୍ତି ପଞ୍ଚାୟତର ଦୁଇଟି ଗାଁ। ଏଠାରେ ଏକ କମିଟି ମଧ୍ୟ ରହିଛି, ଯେଉଁ କମିଟି ଦ୍ୱାରା ପ୍ରତିବର୍ଷ ଏହି ବିଶାଳ ପୋଖରୀରେ ମାଛ ଚାଷ କରାଯାଇ ପ୍ରାୟ 200 ଜଣ ଭଲ ରୋଜଗାର କରୁଥିବା ଜାଣିବାକୁ ପାଇଥିଲୁ। ଏହାପରେ ପଞ୍ଚାୟତରେ ଲୋକଙ୍କ ସହ ଆଉ କିଛି ସମସ୍ୟା ସମ୍ପର୍କରେ ଜାଣିବାକୁ ପାଇଥିଲୁ। ସେଥିମଧ୍ୟରୁ ପ୍ରମୁଖ ହେଉଛି ପାନୀୟ ଜଳ ସମସ୍ୟା। ବର୍ତ୍ତମାନ ଗୋଟିଏ ଓଭରହେଡ୍ ଟ୍ୟାଙ୍କ ରହିଥିବା ବେଳେ ସେହି ପାଣି ପର୍ଯ୍ୟାପ୍ତ ହେଉନଥିବାରୁ ଖରା ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଥିଲେ ଗାଁର ମହିଳା। ତେଣୁ ପାଣି ହିଁ ଏଠାରେ ଭୋଟ ପାଇଁ ମୁଦ୍ଦା ବନିଯାଇଛି।
ଆମର ଗାଁରେ ତ ପାଣିର ଅସୁବିଧା ହେଇଯାଇଛେ ଆଜ୍ଞା, ବନ୍ଦ ସର ନେଇ ଅଟି ଯାଉଛେ। ଏବେ ତ କେନାଲ ପାଣି ନେଇ ଚାଲବାର, ଏବେ ପାଇପ୍ ପାଣି ଦିଅ। ବନ୍ଦ ସର ତ ନାଇଁ ଆଜ୍ଞା, ଏବେ ତ ମୁସ୍କିଲ ହେଇଯିବା ନା ଏବେ ଖରାର ଲାଗି। ବନ୍ଦ ସର ତ ସବୁ ଅଟିଗଲା, ପାଇପ୍ ପାଣି ଦରକାର ଆଜ୍ଞା। ଘର ଆଇବା ଲୋକେ ଆସୁଛେ, ନାଇଁ ଆଇବା ଲୋକେ ନାଇଁ।
ମୋର୍ ଅସୁବିଧା ବେଲେ ମୋର୍ ହାତ ଗୋଡ଼ ସବୁବେଲେ ଜାମ୍ ହେଇଯାଉଛି, ଆର୍ ଗାଧି ପାଧି ବି ଯାଇ ନେଇ ପାରବାର୍ ନେଇ, ଭତ୍ତା କିଛି ନେଇ ମିଲବାର୍ ଆଜ୍ଞା। ମୋର୍ ଘର ବି ଦୁଆର ନେଇ, କିଛି ନେଇ। ହେଁ, ସରପଞ୍ଚ କହିଲେ ବି ସରପଞ୍ଚ ବି ନେଇ ଶୁନବାର୍ ନା, ମେମ୍ବର ବି ନେଇ ଶୁନବାର୍ କି ସରପଞ୍ଚ ବି ନେଇ ଶୁନବାର୍, ଖାଲି ଦେଖୁଛନ୍ ଖାଲି ହେତ୍କି ନା।
ଫେରିବା ସମୟରେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଗାଁ ଲୋକଙ୍କ ସହ ପୁଣି ଆଲୋଚନା କରିଥିଲୁ। ତେବେ ଆଗାମୀ ନିର୍ବାଚନରେ ଏହି ଆସନ ପୁଣି ଥରେ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଜଣେ ଶିକ୍ଷିତା ମହିଳାଙ୍କୁ ସେମାନେ ଆଗାମୀ ସରପଞ୍ଚ ଭାବରେ ଗାଦିରେ ବସାଇବାକୁ ମନସ୍ଥ କରିଛନ୍ତି। ଜଣେ ଯୋଗ୍ୟ ପ୍ରାର୍ଥୀ ହିଁ ଲୋକଙ୍କ ଅଭାବ ଅସୁବିଧା ଭଲ ଭାବେ ହୃଦୟଙ୍ଗମ କରି ଏହାର ସମାଧାନର ରାସ୍ତା ବାହାର କରିପାରିବ ବୋଲି ମତ ରଖିଥିଲେ ପଞ୍ଚାୟତର ଜଣେ ମହିଳା ଆଇନଜୀବୀ।
ବର୍ତ୍ତମାନ ଆମର ଛୁରିଆଗଡ଼ ପଞ୍ଚାୟତ ସାଧାରଣ ବର୍ଗ ମହିଳା ହେଇଛି, ବିଗତ ଦିନରେ ବି ମହିଳା ଥିଲା। ବର୍ତ୍ତମାନ ଆମେ ଚାହୁଁଛୁ ଜଣେ ଶିକ୍ଷିତ ମହିଳା, ଯିଏକି ନେତାମାନେ କ'ଣ, ଯିଏକି ଲୋକଙ୍କର ହକ୍ ପାଇଁ ଲଢ଼େଇ କରିପାରିବ। ଆମେ ଚାହୁଁ ସେମିତି ମହିଳା ଆସୁ ଯିଏକି ଲୋକଙ୍କର ହକ୍ ପାଇଁ ଲଢ଼େଇ କରିପାରିବ। ବିଗତ ଦିନରେ ବି ଭଲ କାମ ହେଇଛି କି ଉନ୍ନତିମୂଳକ କାର୍ଯ୍ୟ ହେଇଛି, କିନ୍ତୁ ଯେଉଁ ସମସ୍ୟା ଗୁଡ଼ାକ ରହିଛି ବର୍ତ୍ତମାନ ଦେଖନ୍ତୁ, ଘର ଏପର୍ଯ୍ୟନ୍ତ 3 ବର୍ଷ ହେଲା ଆମ ଛୁରିଆଗଡ଼ ପଞ୍ଚାୟତର ଲୋକ ଘର ପାଇବାରୁ ବଞ୍ଚିତ ହେଇଯାଇଛନ୍ତି due to some technical problem. କିନ୍ତୁ ତାହାକୁ କେମିତି ଠିକ୍ ହେଇପାରିବ, ଶୀଘ୍ର ପାଇପାରିବେ ଲୋକ ଘର, ସେଇ ପ୍ରତି ଦୃଷ୍ଟି ଦେଇପାରିବେ। ଆମର ଯେମିତି ପାଣିର ସମସ୍ୟା ରହିଛି, ସେ ସମସ୍ୟା କିପରି ସମାଧାନ ହେଇପାରିବ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଲୋକଙ୍କର ସମସ୍ୟାର ସମାଧାନ କରିବାରେ ଯିଏ ନିପୁଣ ହେଇପାରିବ, ମୁଁ ଚାହେଁ, ଆମ ଗ୍ରାମବାସୀ ଚାହାନ୍ତି କି ଆମ ପଞ୍ଚାୟତବାସୀ ଚାହାନ୍ତି, ସେଇଭଳି ନେତ୍ରୀଟିଏ ହେଲେ ବା ପଞ୍ଚାୟତର ସରପଞ୍ଚ ହେଲେ ବହୁତ ଭଲ ହେବ ବୋଲି ଏଇଟା ମୋର ମତ।
ଛୋରିଆଗଡ଼ ପଞ୍ଚାୟତରେ ଚଳିତ ନିର୍ବାଚନରେ ମହିଳାଙ୍କ ପାଇଁ ସଂରକ୍ଷିତ ଆସନ ରହିଥିବା ବେଳେ ଆଗାମୀ ନିର୍ବାଚନରେ ଯେଉଁ ପ୍ରାର୍ଥୀ ବିକାଶକୁ ଗୁରୁତ୍ୱ ଦେବ, ସେଇଭଳି ଏକ ଶିକ୍ଷିତ ପ୍ରାର୍ଥୀଙ୍କୁ ସେମାନେ ମତଦାନ କରିବା ପାଇଁ ମନସ୍ଥ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଛୋରିଆଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।